ଫ୍ରେଣ୍ଡସ୍, ଯଦି ଆପଣ ଜଣେ ୟୁଟ୍ୟୁବର ଆଉ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରନ୍ତି, ଅପଲୋଡ଼ କରିସାରିଲା ପରେ ଆପଣ ଆପଣଙ୍କର ଥମ୍ବନେଲ୍ ଆଉ ଟ୍ୟାଗ୍ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ୟୁଟ୍ୟୁବରେ ଏବେ ବହୁତ ପ୍ରୋବ୍ଲେମ୍ ଆସୁଛି। ଆପଣ ଥମ୍ବନେଲ୍ କିମ୍ବା ଯଦି ଟ୍ୟାଗ୍ ଚେଞ୍ଜ କରୁଛନ୍ତି, ଆପଣଙ୍କର ସେଭ୍ ଅପସନ୍ ଆସୁନାହିଁ। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି, ଆପଣ ଭିଡ଼ିଓ ଅପଲୋଡ଼ କରିସାରିଲା ପରେ ଆପଣଙ୍କର ଥମ୍ବନେଲ୍ ଆଉ ଟ୍ୟାଗ୍ସକୁ କେମିତି ଚେଞ୍ଜ କରିପାରିବେ, ମାନେ କେମିତି ଏଡ଼ିଟ୍ କରିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିଦେଉଛି, ମୋବାଇଲ ଟିପ୍ସ ଆଣ୍ଡ ଟ୍ରିକ୍ସ, ସରକାରୀ ସୁବିଧା, ସରକାରୀ ଯୋଜନା ଅପଡେଟ୍ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଲୋକନାଥ ବାରବାଟୀ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଆପଣ ଆପଣଙ୍କର ୟୁଟ୍ୟୁବ୍ ଷ୍ଟୁଡ଼ିଓ ଓପେନ୍ କରନ୍ତୁ ଆଉ ଯେଉଁ ଭିଡ଼ିଓଟିକୁ ଆପଣ ଏଡ଼ିଟ୍ କରିବା ପାଇଁ ଚାହୁଁଛନ୍ତି, ତାକୁ ଓପେନ୍ କରନ୍ତୁ। ଓପେନ୍ କରିସାରିଲା ପରେ ଫ୍ରେଣ୍ଡସ୍, ଆପଣଙ୍କର ଏହିପରି ଆସିବ। ଆପଣ ପେନସିଲ୍ ବଟନ୍ରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣ ତ ଜାଣିଥିବେ, ଏଠି ଆପଣଙ୍କର ଥମ୍ବନେଲ୍ ଚେଞ୍ଜ, ଆପଣଙ୍କର ଟ୍ୟାଗ୍ସ ଚେଞ୍ଜ ହେଉଛି। ଯଦି ଆପଣ ଆପଣଙ୍କ ଥମ୍ବନେଲ୍ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତ ଏଡ଼ିଟ୍ ଥମ୍ବନେଲ୍ରେ କ୍ଲିକ୍ କରନ୍ତୁ। ତାପରେ ଏଠି ଚେଞ୍ଜ ଅପସନ୍ରେ କ୍ଲିକ୍ କରି ଆପଣ ଆପଣଙ୍କର ଥମ୍ବନେଲ୍ ସିଲେକ୍ସନ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ମୁଁ ମୋ ଥମ୍ବନେଲ୍ ସିଲେକ୍ସନ୍ କରିଦେଉଛି। ଥମ୍ବନେଲ୍ ସିଲେକ୍ସନ୍ କରିସାରିଲା ଉପରେ ସିଲେକ୍ଟ କରିଦିଅନ୍ତୁ। ସିଲେକ୍ଟ କରିସାରିଲା ପରେ ଫ୍ରେଣ୍ଡସ୍, ଏପରେ ଦେଖନ୍ତୁ, ଉପରେ ସେଭ୍ ଅପସନ୍ ଆସୁନାହିଁ, ମାନେ ସେଭ୍ରେ କ୍ଲିକ୍ କଲେ କିଛି ହେଉନାହିଁ। ତ ଆଜି ମୁଁ ଆପଣଙ୍କୁ କହିବି, ଆପଣ କେମିତି ଏ ସିଚୁଏସନ୍ରେ ଆପଣ କେମିତି ଆପଣଙ୍କର ଥମ୍ବନେଲ୍କୁ ସିଲେକ୍ଟ କରିସାରିଲା ପରେ ସେଭ୍ କରିବେ। ଫ୍ରେଣ୍ଡସ୍, ଆପଣ ଥମ୍ବନେଲ୍ ସିଲେକ୍ସନ୍ କରିସାରିଲା ପରେ ଆପଣଙ୍କ ଟାଇଟେଲ୍ରେ କ୍ଲିକ୍ କରନ୍ତୁ। ଟାଇଟେଲ୍ରୁ ଯାହା କିଛି ଲେଖା ହେଇଥାଏ, ଆପଣ ଗୋଟେ ଡିଜିଟ୍ ତାକୁ ରିମୁଭ୍ କରିଦିଅନ୍ତୁ, ମାନେ ଡିଲିଟ୍ କରିଦିଅନ୍ତୁ, ଆଉ ଥରେ ଟାଇପ୍ କରିଦିଅନ୍ତୁ। ଟାଇପ୍ କରିସାରିଲା ପରେ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ସେଭ୍ ଅପସନ୍ ଆସିଯାଇଛି। ମିନ୍ସ ଆପଣ ଯଦି ଥମ୍ବନେଲ୍ ଚେଞ୍ଜ କରିବାକୁ ଥିବ, ଆପଣଙ୍କ ଥମ୍ବନେଲ୍ ସିଲେକ୍ସନ୍ କରିଦିଅନ୍ତୁ ଆଉ ଟାଇଟେଲ୍ରୁ ଯାହା କିଛି ଡିଲିଟ୍ କରିଦିଅନ୍ତୁ, ଆଉ ଥରେ ଟାଇପ୍ କରିଦିଅନ୍ତୁ, ତାପରେ ସେଭ୍ ବଟନ୍ରେ କ୍ଲିକ୍ କରନ୍ତୁ। ତ ଆପଣଙ୍କର ଥମ୍ବନେଲ୍ଟି ଅଟୋମେଟିକାଲି ସେଭ୍ ହୋଇଯିବ।
ଯଦି ଆପଣ ଟ୍ୟାଗ୍ ଏଡ଼ିଟ୍ କରିବା ପାଇଁ ଚାହୁଁଛନ୍ତି
କିମ୍ବା ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି କିମ୍ବା ନୂଆ ଟ୍ୟାଗ୍ କିଛି ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ତ ଆସି ସାରିଲା ପରେ ଯାହା ଏଡ଼ିଟ୍ କରିବା କଥା କିମ୍ବା ଟ୍ୟାଗ୍ ଯଦି ନୂଆ ଟ୍ୟାଗ୍ ଆଡ଼୍ କରିବାକୁ ଚାହୁଁଛନ୍ତି, ଯାହା ବି ନୂଆ ଟ୍ୟାଗ୍ ଆପଣ ଆଡ଼୍ କରିବା କଥା, ନୂଆ ଟ୍ୟାଗ୍ ଆଡ଼୍ କରିଦେବେ। କିମ୍ବା ଯଦି ଡିଲିଟ୍ କରିବାକୁ ଚାହୁଁଛନ୍ତି, ତ ନୂଆ ଟ୍ୟାଗ୍ କିଛି ପୁରୁଣା ଟ୍ୟାଗ୍କୁ ଡିଲିଟ୍ କରିଦିଅନ୍ତୁ। ଡିଲିଟ୍ କରିସାରିଲା ବ୍ୟାକ୍ ବଟନ୍ କରି ବ୍ୟାକ୍ ଆସିଯାଆନ୍ତୁ। ତାପରେ ଏଡ଼ିଟ୍ ଥମ୍ବନେଲ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। ଏଡ଼ିଟ୍ ଥମ୍ବନେଲ୍ ବଟନ୍ ଉପରେ କ୍ଲିକ୍ କରିସାରିଲା ପରେ ଫ୍ରେଣ୍ଡସ୍, ଆପଣ ଚେଞ୍ଜ ବଟନ୍ରେ କ୍ଲିକ୍ କରି ଆପଣଙ୍କର ସେମ୍ ଥମ୍ବନେଲ୍ ଯାହା ଆଗରୁ ଥିବ, ଆପଣ ଆପଣଙ୍କର ଥମ୍ବନେଲ୍ ସେମ୍ ଥମ୍ବନେଲ୍ ଚୁଜ୍ କରିଦିଅନ୍ତୁ। ଯଦି ନୂଆ ଥମ୍ବନେଲ୍ ଦେବାକୁ ଚାହୁଁଥିବେ, ତ ନୂଆ ଥମ୍ବନେଲ୍ ସିଲେକ୍ସନ୍ କରିଦିଅନ୍ତୁ। ସିଲେକ୍ସନ୍ କରିସାରିଲା ପରେ ଆପଣ ଆପଣଙ୍କ ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ ଆଉ ଟାଇଟଲ୍ଟାକୁ ଏଡ଼ିଟ୍ ବଟନ୍ ଉପରେ କ୍ଲିକ୍ କରି ଏଡ଼ିଟ୍ କରିଦିଅନ୍ତୁ। ତାପରେ ପୁଣି ଯାହା ଥିଲା ସେମ୍ ଟାଇଟଲ୍ ଆପଣ ଯେମିତି ଥିଲା, ତାକୁ ଆଉଥରେ ପୁଣି ଥରେ ସେମ୍ ଟାଇପ୍ କରିଦିଅନ୍ତୁ। ତ ଦେଖନ୍ତୁ, ସେମ୍ ଟାଇପ୍ କରିସାରିଲା ପରେ ଏବେ ଆପଣଙ୍କର ସେଭ୍ ଅପସନ୍ ଆସିଯାଉଛି। ଯଦି ଏବେ ଆପଣ ସେଭ୍ରେ କ୍ଲିକ୍ କରନ୍ତୁ, ଆପଣଙ୍କର ଟ୍ୟାଗ୍ସ ଆଉ ଥମ୍ବନେଲ୍ ମଧ୍ୟ ଚେଞ୍ଜ ହୋଇଗଲା ଆଉ ଟ୍ୟାଗ୍ସ ମଧ୍ୟ ଆପଣଙ୍କର ଚେଞ୍ଜ ହେଇଯାଇଥିବ। ଫ୍ରେଣ୍ଡସ୍, ଯଦି ଆପଣ ଥମ୍ବନେଲ୍ ଚେଞ୍ଜ କରୁଛନ୍ତି, ତାହେଲେ ଥମ୍ବନେଲ୍ରେ କ୍ଲିକ୍ କରି ଆପଣ ଟାଇଟଲ୍ ଚେଞ୍ଜ କରିଦିଅନ୍ତୁ, ତାପରେ ସେଭ୍ କରିଦିଅନ୍ତୁ, ସେଭ୍ ହେଇଯିବ। ଯଦି ଆପଣ ଟ୍ୟାଗ୍ସ ଚେଞ୍ଜ କରିବା ମଧ୍ୟ ଚାହୁଁଛନ୍ତି, ତ ଆପଣ ଟ୍ୟାଗ୍ ଚେଞ୍ଜ କରନ୍ତୁ, ତାପରେ ପୁଣି ଥମ୍ବନେଲ୍ ଚେଞ୍ଜ କରନ୍ତୁ, ତାପରେ ଟାଇଟଲ୍ ଚେଞ୍ଜ କରି ସେଭ୍ କରନ୍ତୁ, ସେଭ୍ ହେଇଯିବ। ଫ୍ରେଣ୍ଡସ୍, ଏହା ଥିଲା ୟୁଟ୍ୟୁବ୍ ଷ୍ଟୁଡ଼ିଓ ଆପ୍ର ଥମ୍ବନେଲ୍ ଆଉ ଟ୍ୟାଗ୍ସକୁ ଏଡ଼ିଟ୍ କରିବାର ଉପାୟ। ଏହା ଛଡ଼ା ଅଲଗା କିଛି ପ୍ରୋସିଜର୍ ନାହିଁ। ଫ୍ରେଣ୍ଡସ୍, ଯଦି ଆପଣ ଚାହିଁବେ, ଆପଣଙ୍କର ଗୁଗୁଲ୍ କ୍ରୋମ୍ ବ୍ରାଉଜର ଓପନ୍ କରି ସେଠି ଆପଣ youtube.com search କରି ଆପଣଙ୍କ ଆଇଡ଼ିକୁ ଲଗ୍ଇନ୍ କରିଦିଅନ୍ତୁ। ସେଠାରୁ ଡାଇରେକ୍ଟ ଆପଣ youtubestudio.comକୁ ଯାଇ ଆପଣଙ୍କ ଭିଡ଼ିଓର ଥମ୍ବନେଲ୍ ଆଉ ଟ୍ୟାଗ୍ସକୁ ଏଡ଼ିଟ୍ କରିପାରିବେ।
ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରନ୍ତୁ। ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆପଣଙ୍କ ମନରେ ଯଦି କୌଣସି ଡାଉଟ୍ ଥାଏ, ତ ଆପଣ ମୋତେ କମେଣ୍ଟ କରି ପଚାରିପାରିବେ।